ଚ୍ୟାନେଲ୍। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବିଷୟର ପାଠ 2 ପଢ଼ିବାକୁ ଯାଉଛେ। ପାଠ 2 କ'ଣ ଅଛି, ଚାଲ ଦେଖିବା। ପାଠ 2 ଅଛି ସିଧା ଗାର ଟାଣିବା। ସିଧା ଗାର ତ ଆମେ ଟାଣିଛେ, ସିଧା ଟାଣିଛେ, ବଙ୍କା ଟାଣିଛେ, ତେର୍ଛା ଗାର ଟାଣିଛେ, କିନ୍ତୁ ଏ ବିଷୟରେ ସିଧା ଗାର ଟାଣିବାରେ କ'ଣ ବିଷୟବସ୍ତୁ ଅଛି, ଚାଲ ପଢ଼ିବା ଏବଂ ଜାଣିବା। ଦେଖ, ଦେଇଛି, ରାମୁ ମାଙ୍କ ସହିତ ରୋଷେଇ ଘରେ ଜିନିଷ ଗୁଡ଼ିକୁ ସଜାଡ଼ି ରଖୁଛି। ସେ ଜିନିଷ ଗୁଡ଼ିକୁ କିପରି ସଜାଡ଼ୁଛି ଚିତ୍ରରୁ ଦେଖ। ଚିତ୍ରରେ ଦେଖ, ଏଠି ଗ୍ୟାସ୍ ସିଲିଣ୍ଡର ଅଛି, ଏଠି ଗ୍ୟାସ୍ ଚୁଲା ଅଛି, ଏଠି କେତେ ଗୁଡ଼ିଏ ଚାମଚ ଅଛି, ଏଠି ଲାଇଟର ଅଛି, ଏଠି ଚଟୁ ଅଛି, ଏଠି ବେଲଣା କାଠି ଅଛି, ଏଠି ବି ଗୋଟେ ଚାମଚ ଅଛି, ଏଠି ଗୋଟେ କଢ଼ାଇ ଅଛି, ଏଠି ଡେକ୍ଚି ଅଛି। ରାମ ଗୋଟେ କଢ଼ାଇକୁ ଟେକୁଛି। ଏଠି ଟ୍ୟାପ୍ ଏବଂ ବାଲ୍ଟି ଅଛି। ବୁଝିହେଲା? ତାପରେ ଦେଖିବା କ'ଣ ଅଛି। ଆମେ ଜାଣିଲେ ଚିତ୍ରକୁ ଦେଖି ରାମ ରୋଷେଇ ଘରକୁ କେମିତି ସଜାଡ଼ୁଛି। ତାପରେ ଅଛି, ଉପର ଚିତ୍ର ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ରୋଷେଇ ଘରେ କି କି ଜିନିଷ ସବୁ ଥିବାର ଦେଖୁଛ? ଚିତ୍ରରେ ଦେଖ, ଏଠି ଗ୍ୟାସ୍ ସିଲିଣ୍ଡର ଅଛି, ଏଠି ଗ୍ୟାସ୍ ଚୁଲା ଅଛି, ଏଠି କେତେ ଗୁଡ଼ିଏ ଚାମଚ ଅଛି, ଏଠି ଲାଇଟର ଅଛି, ଏଠି ଚଟୁ ଅଛି, ଏଠି ବେଲଣା କାଠି ଅଛି, ଏଠି ବି ଗୋଟେ ଚାମଚ ଅଛି, ଏଠି ଗୋଟେ କଢ଼ାଇ ଅଛି, ଏଠି ଡେକ୍ଚି ଅଛି। ରାମ ଗୋଟେ କଢ଼ାଇକୁ ଟେକୁଛି। ଏଠି ଟ୍ୟାପ୍ ଏବଂ ବାଲ୍ଟି ଅଛି। ବୁଝିହେଲା? ତାପରେ ଦେଖିବା କ'ଣ ଅଛି। ତାପରେ ଅଛି, ରାମୁର ମା ରୋଷେଇ ଘରେ କ'ଣ କରୁଛନ୍ତି? ଇଏ ହେଉଛନ୍ତି ରାମୁର ମା। ସେ ଗୋଟେ ଚଟୁ ଧରି ରୋଷେଇ ଘରେ ଛିଡ଼ା ହୋଇଛନ୍ତି ରାମୁ ପାଖରେ। ତାପରେ ଅଛି, ରାମୁ କି କାମ କରୁଛି? ରାମ ରୋଷେଇ ଘର ସଜାଡ଼ୁଛି, କିନ୍ତୁ ଏବେ ସିଏ ଗୋଟେ କଡ଼େଇକୁ ଧରିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ଧରିଛି। ତାପରେ ଅଛି, କେଉଁ ସବୁ ଜିନିଷ କାନ୍ଥ ସହ ତେର୍ଛା ଭାବରେ ରଖାଯାଇଛି? ଯେପରି ବେଲଣା କାଠିର ଚିତ୍ର ଦେଇଛି। ଦେଖ, ଏଇଠି ଅଛି, ବେଲଣା କାଠି ସହ ଗୋଟେ ଚାମଚ ମଧ୍ୟ ତେର୍ଛା ଭାବରେ ରଖାଯାଇଛି। ବୁଝିହେଲା? କେଉଁ ସବୁ ଜିନିଷ ଭୂମି ଉପରେ ଠିଆ ହେବା ଭଳି ରହିଛି? ଯେପରି ଗୋଟେ ଚାମଚର ଚିତ୍ର ଅଛି। ଏଠାରେ ତିନୋଟି ଚାମଚ ଭୂମି ଉପରେ ଛିଡ଼ା ହେଲା ପରି ରଖାଯାଇଛି। ବୁଝିହେଲା? ତାପରେ ଦେଇଛି, କେଉଁ ଜିନିଷ ଗୁଡ଼ିକ ଭୂମି ଉପରେ ଶୋଇବା ଭଳି ଅବସ୍ଥାରେ ରହିଛି? ଯେପରି ଗୋଟେ ଲାଇଟର ଅଛି, ଗୋଟେ ଚଟୁ ମଧ୍ୟ ଶୋଇଲା ପରି ରଖାଯାଇଛି। ବୁଝିହେଲା? ସିଧା ଗାର ଟାଣିବାରେ ରାମ ମାଆଙ୍କ ସହିତ ରୋଷେଇ ଘର ସଜାଡ଼ୁଛି। ରୋଷେଇ ଘର ସଜାଡ଼ିଲା ସମୟରେ କେଉଁ କେଉଁ ଜିନିଷ ସିଧା ଭାବରେ ରଖିଛି, କାହାକୁ ଶୋଇଲା ଭାବରେ ରଖିଛି, କିଏ ତେର୍ଛା ଭାବରେ ରଖିଛି। ଏବେ ଆମେ ଆଗକୁ ପଢ଼ିବା, ଏ ବିଷୟରେ କ'ଣ ଅଧିକା ଲେଖା ହୋଇଛି ଏବଂ ଜାଣିବା। ଆଗକୁ ପଢ଼ିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ଚାଲ ଆଗକୁ ପଢ଼ିବା। ତାପରେ ଅଛି, ଜିନିଷ ଗୁଡ଼ିକ କିପରି ଅଛି, ରାମୁ ତାକୁ ଖାତାରେ ଗାର ଟାଣି ଦେଖାଇଲା। ଏଠି ଗୋଟେ ଚାମଚ ଅଛି। ଦେଖ, ଚାମଚ ଅବସ୍ଥିତକୁ ସୂଚାଇବା ପାଇଁ ଭୂମି ଉପରେ ଠିଆ ହେଲା ଭଳି ସିଧା ଗାରଟିଏ ଟାଣ। ସିଧା ଗାର ହେଉଛି ଆମର ଏଇଟା। ବୁଝିହେଲା? ତାପରେ ବେଲଣା କାଠିକୁ ଚିତ୍ରରେ ଦେଖାଯାଉଥିବା ପାଇଁ ତେର୍ଛା ଗାରଟିଏ ଟାଣିଲା। ତେର୍ଛା ଗାର ହେଉଛି ଆମର ଏଇଭଳିକା। ବୁଝିହେଲା? ତାପରେ ଲାଇଟରକୁ ଚିତ୍ରରେ ଦେଖାଇବା ପାଇଁ ଭୂମି ଉପରେ ଶୋଇଥିବା ଭଳି ସିଧା ଗାରଟିଏ ଟାଣ। ଶୋଇଥିବା ସିଧା ଗାର ହେଉଛି ଏଇଟା। ବୁଝିହେଲା? ଆମେ ଜାଣିଲେ ଭୂମି ଉପରେ ଛିଡ଼ା ହୋଇଥିବା ସିଧା ଗାର ହେଉଛି ୟାକୁ କୁହାଯାଏ, ତେର୍ଛା ଗାର ୟାକୁ କୁହାଯାଏ ଏବଂ ଶୋଇଥିବା ଭଳି ସିଧା ଗାର ୟାକୁ କୁହାଯାଏ। ବୁଝିହେଲା? ଏବେ ଆଗକୁ ଦେଖିବା କ'ଣ ଅଛି। କେଉଁ ଜିନିଷଟି ପାଇଁ କେଉଁ ଚିତ୍ର ବ୍ୟବହାର କରାଯିବ, ଗାର ଟାଣି ଯୋଡ଼। ଫାଷ୍ଟ ଅଛି ଆମର ବେଲଣା କାଠି। ଆମେ ଯୋଡ଼ିବା ବେଲଣା କାଠିକୁ ତେର୍ଛା ଭାବରେ ଅଛି। ତେର୍ଛା ଚିତ୍ର ହେଉଛି ଆମର ଏଇଟା। ତେର୍ଛା ଭାବରେ ଆମେ ଟାଣିଲେ। ଶୋଇଥିବା ଚିତ୍ର ପାଇଁ ଗାର ହେଉଛି ଏଇଟା। ବୁଝିହେଲା? ଠିଆ ହୋଇଥିବା ଚିତ୍ର ପାଇଁ ଏଇଟା। ବୁଝିହେଲା? ତାପରେ ଅଛି, ଖାଲି ଘରେ ଏହିଭଳି ଗାରମାନ ଟାଣ। ଖାଲି ଘରେ ତୁମେମାନେ ପେନ୍ରେ, ପେନସିଲରେ ତିଆରି କରିବ।
ସିଧା ଗାର ଆସିବ। ଦେଖ, ତଥାପି ଏ ଟାଇପ୍ର ସିଧା ଗାର ଟାଣିବ। ଦ୍ୱିତୀୟଟା ହେଉଛି ତେର୍ଛା ଗାର, ଏଇଭଳି ତିଆରି କରିବ। ବୁଝିହେଲା? ଏ ହେଉଛି ଶୋଇଲା ଟାଇପ୍ର ଗାର ହେଲା। ଏବେ ସମସ୍ତେ ବୁଝି ଯାଇଥିବ ଯେ ସିଧା ଗାର କାହାକୁ କୁହାଯାଏ, ତେର୍ଛା ଗାର କାହାକୁ କୁହାଯାଏ, ଶୋଇ ରହିଥିବା ଗାର କାହାକୁ କୁହାଯାଏ। ବୁଝିପାରିଲ? ଆଜି ପାଇଁ ଆମେ ଏତିକି ପଢ଼ିବା। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟଟି କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଏବଂ ଆସୁଥିବା ଭିଡ଼ିଓ ଗୁଡ଼ିକ ଅପଡ଼େଟ୍ ପାଇପାରିବେ।